ଗୋଟେ କଥା କହିବି? ତମର ଯଦି ମନ ନାହିଁ ଆଉ ଘରେ ଜବରଦସ୍ତି କରୁଛନ୍ତି
ଘରେ ଜବରଦସ୍ତି କରନ୍ତିନି କେବେ।
ଭଲ ଭଲ। ସତ କହିଲେ ମୋର ବି ମନ ନଥିଲା ପହିଲାରୁ।
ପୁଣି ମନ ପରିବର୍ତ୍ତନ ହେଲା କେମିତି?
ତମକୁ ଦେଖିଲା ପରେ।
ପାନୁଆ ପାଟିରେ ଅଙ୍ଗନବାଡ଼ି ଦିଦିଙ୍କ କମାଲ। ଓଡ଼ିଶାରେ ନୂଆ ରୂପ ପାଉଛି ଚଳଚ୍ଚିତ୍ର ଜଗତ। ରାଜ୍ୟରେ ପ୍ରଥମ ଥର ବଲିଉଡ ଷ୍ଟାଇଲର ଚଳଚ୍ଚିତ୍ର। ସତରେ ଆଉ ଆଗ ଭଳି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ। ଭିନ୍ନ ଭିନ୍ନ କାହାଣୀ ଓ ନିଛକ ସତ ଘଟଣାମାନଙ୍କୁ ନେଇ ଏବେ ଗୋଟେ ପରେ ଗୋଟେ ଚଳଚ୍ଚିତ୍ର ଭେଟି ଦେଉଛି ଓଡ଼ିଆ ସିନେ ଜଗତ। ତେବେ କହିବାକୁ ଗଲେ ଓଡ଼ିଶାରେ ନୂଆ ରୂପ ପାଉଛି ଚଳଚ୍ଚିତ୍ର ଜଗତ। ଏଇ ଯେମିତି ଦେଖୁନାହାନ୍ତି ବରବଧୂ। ରାଜ୍ୟରେ ବେକାରୀ ସମସ୍ୟା, ଦାଦନ ଶ୍ରମିକ, ବିବାହ ସମସ୍ୟା ଭଳି ଅନେକ ନିଛକ ଗାଁ ଗହଳିର ସମସ୍ୟାମାନଙ୍କୁ ନେଇ ଆସିବାକୁ ଯାଉଛି ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର, ଯାହାର ନାଁ ହେଉଛି ବରବଧୂ। ପ୍ରେମ, ପରମ୍ପରା ଓ ମୂଲ୍ୟବୋଧ ଆଧାରରେ ଗଭୀର ଭାବେ ଗଢ଼ି ଉଠିଥିବା ଏକ ହୃଦୟସ୍ପର୍ଶୀ କାହାଣୀକୁ ନେଇ ବରବଧୂ ଦର୍ଶକମାନଙ୍କୁ ଏକ ଭାବପ୍ରବଣ ସିନେମାର ଅନୁଭୂତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ବେଦୀ ବାହାଘର ଆଗରୁ କୋର୍ଟରେ ସମ୍ପର୍କ ଯୋଡ଼ିବାର ପ୍ରୟାସ, ପାଟିରେ ଖଣ୍ଡିଏ ପାନ ଧରିଥିବା ଅଙ୍ଗନବାଡ଼ି ଦିଦି ଆଉ ତା ସାଙ୍ଗକୁ ଗାଁର ନିଆରା ବିବାହ, ଯେଉଁଥିରେ ଛପି ରହିଥିବ କଅଁଳ ବୟସର ନିଛକ ଭଲ ପାଇବା। କିଛି ଏସବୁ କାହାଣୀକୁ ନେଇ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ବରବଧୂ। ଏକଦମ ଖାଣ୍ଟି ଓଡ଼ିଆ ଛୁଙ୍କ ଥିବା ଏହି ସିନେମାର ଟିଜର ଏବେ ରିଲିଜ୍ ହୋଇଥିବା ବେଳେ ଯୁବ ଅଭିନେତା ଅଭିନେତ୍ରୀଙ୍କ ପରିପକ୍ୱତାର ଝଲକ ଏଥିରେ ଦେଖିବାକୁ ମିଳିଛି। ଫିଲ୍ମ ବରବଧୂରେ ମୁଖ୍ୟ ଭୂମିକାରେ ଶିବାନୀ ଶୈଳେନ୍ଦ୍ର, ସୂର୍ଯ୍ୟମୟୀ, ସୁଭାଶିଷ, ଭାସ୍ୱତୀ ବସୁ, ଜୟଶ୍ରୀ ଷଡ଼ଙ୍ଗୀ ଆଉ ହରରଥ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ବିଶେଷ କରି ଯୁବବର୍ଗର ଅଭିନେତା ଅଭିନେତ୍ରୀମାନଙ୍କ ଅଭିନୟକୁ ଦର୍ଶକ ମଧ୍ୟ ବେଶ୍ ପସନ୍ଦ କରିବେ ବୋଲି ଆଶା କରାଯାଉଛି। ଏହି ସିନେମାରେ ସୂର୍ଯ୍ୟମୟୀଙ୍କ ଅଙ୍ଗନବାଡ଼ି ଦିଦି ଭୂମିକାକୁ ଦର୍ଶକେ ବେଶ୍ ପସନ୍ଦ କରିବେ। ପାନୁଆ ପାଟିରେ ସୂର୍ଯ୍ୟମୟୀଙ୍କ ଡାଇଲଗ୍ ସାଙ୍ଗକୁ ଶିବାନୀଙ୍କ ସ୍କୁଲ ଦିଦି ଭୂମିକା ବି ବେଶ୍ ଜବରଦସ୍ତ ହୋଇଛି। ଫିଲ୍ମର ନିର୍ଦ୍ଦେଶକ ବିଶ୍ୱରଞ୍ଜନଙ୍କ କହିବା ମୁତାବକ, ଫିଲ୍ମର ସୁଟିଂ ଅନୁଗୁଳ, ଟିକରପଡ଼ା, ଛେଣ୍ଡିପଦା ସହ କୋରାପୁଟରେ ହୋଇଛି। ଏହି ସିନେମାର ପ୍ରଯୋଜନା ଚନ୍ଦ୍ରମଣି କରିଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ବିଶ୍ୱରଞ୍ଜନ ଓ ସୁଶୀଲ କୁମାର ମିଶ୍ର। ସେହିପରି ସଙ୍ଗୀତ ନିର୍ଦ୍ଦେଶନା ଗୌରବାନନ୍ଦ ଓ ଭାରତ ହିତାର୍ଥ ଦେଇଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ଆସନ୍ତା 13 ଫେବୃଆରୀରେ ରିଲିଜ୍ ହେବ ବୋଲି କୁହାଯାଉଛି, ଯାହା ଭାଲେଣ୍ଟାଇନ୍ ସପ୍ତାହରେ ପ୍ରେମୀ ଯୁଗଳଙ୍କ ପାଇଁ ଏକ ଭେଟି କହିଲେ ଚଳେ। Bureau report, Prabhab news.